ହ୍ୟାଲୋ ଏଭ୍ରିୱାନ୍, ଆଜି ଆମ ବବର ଆନୁଆଲ୍ ଫଙ୍କସନ୍, ସେଥିପାଇଁ ଆମେ ମା ପୁଅ ସବୁ ରେଡ଼ି ହେଇକି ତଳେ ଛିଡ଼ା ହେଇଛୁ। ଯିବାର ଟାଇମ୍ ଥିଲା 2:30, ବର୍ତ୍ତମାନ 2:45 ବାଜିଲାଣି। ଆମେ ସେଥିପାଇଁ ବହୁତ ଛାନିଆ ମାନିଆରେ ଅଛୁ। ଆଉ ଦେଖନ୍ତୁ, ଗାଡ଼ିରେ ବସିଲା ବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଲି ମୁଁ ସେଇଥିପାଇଁ କି। ଆଉ ଏଠି ଆମ ବବର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଫଙ୍କସନ୍ ସ୍ପେଶାଲ୍ ହେୟାର ଷ୍ଟାଇଲ୍। ତା ମନ ତ ଭାରି ଖୁସି। ବହୁତ ଲେଟ୍ ହେଇଗଲାଣି। ଆମେ ଆସିକି ଦେଖିଲାକୁ ଏଠି ଫୁତବା ଭାଇ ଆଉ ଗେଲିମା ଅଲରେଡ଼ି ଆସିକି ପହଞ୍ଚି ଗଲେଣି। ଆଉ ଗେଲିମାର ଡ୍ରେସଟା ବହୁତ ସୁନ୍ଦର ଲାଗୁଛି। ବବ ସିଏ ଦୁଇ ଜଣ ଯାକ ଦୌଡ଼ୁଛନ୍ତି ଆଗେ ଆଗେ। ତା କ୍ଲାସ୍ ଟିଚର ଫୋନ୍ ଆସିଗଲାଣି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଥିପାଇଁ ଛାନିଆ କଲେଣି। ଆଉ ଏଠି welcome କରିବା ପାଇଁ ଯାହା ହଉ ବାଜା ଫାଜା ବଜେଇକି ବହୁତ ଭଲ ଭାବରେ welcome କରାଗଲା। ଆମେ ଆସି ବସିବା ଟାଇମ୍ରେ ହିଁ ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିଲା। ଛୁଆମାନେ ବଢ଼ିଆ ପରଫର୍ମ କଲେ। ଆଉ ଆମ ବବର ଆଜି ଫାର୍ଷ୍ଟ ପ୍ରାଇଜ୍ ଅଛି, ସେଥିପାଇଁ କି ମୋ ମନ ବି ବହୁତ ଖୁସି। ଆଉ ସେଇଟା ହିଁ ମୁଁ ଆପଣମାନଙ୍କୁ ଛାଡ଼ୁଛି, କୌଣସି ଏଡ଼ିଟିଂ କରୁନି, ଶୁଣନ୍ତୁ।
First prize Anshuman Mohanty, second prize Lalit Kumar Sanda, third prize Diti Krishna Rana.
ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଛୁଆମାନଙ୍କର ଏ ଆଚିଭମେଣ୍ଟ ବାପା ମାଆଙ୍କୁ କେତେ ଯେ ଖୁସି ଦିଏ। ଆଉ ବର୍ତ୍ତମାନ ଆମ ଗେଲିମାର ଡାନ୍ସ ପରଫର୍ମାନ୍ସ ଟାଇମ୍। ବହୁତ ସୁନ୍ଦର ଡାନ୍ସ କଲା। ଆଉ ଗୀତ ଛାଡ଼ିଲେ ତ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ଗୀତ ଛାଡ଼ି ପାରୁନି। ହେଲେ ଗୀତ ସହ ଏ ନାଚ ଦେଖିବେ ନା, ଓହ, ମନକୁ ଛୁଇଁଯିବ। ତା ସହିତ ଛୁଆମାନଙ୍କର କେତେ ସୁନ୍ଦର କଷ୍ଟ୍ୟୁମ୍, ଯାହା ହଉ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆମ ଗେଲିମା ବଢ଼ିଆ ଡାନ୍ସ କଲା। ଆଉ ବବ ଏଠି ପ୍ରାଇଜ୍ ନେଇକି ଚାଲି ଆସିଲାଣି ମୋ ପାଖକୁ, କହିଲା, "ମାମା, ଭିଡ଼ିଓ ଟିକେ ମୋ ପ୍ରାଇଜ୍ ଦେଖେଇ ଦିଅ।" ତା ମନ ତ ଭାରି ଖୁସି। ଆଉ ହବା କଥା, ଛୁଆବେଳେ ସମସ୍ତଙ୍କ ମନ ଖୁସି ହୁଏ। ତାପରେ ଦେଖନ୍ତୁ, ଆମ ବବର ଡାନ୍ସ ଷ୍ଟାର୍ଟ ହେଇଗଲା। ଆଉ ବଢ଼ିଆ ଡାନ୍ସ କଲା ସିଏ। ଯାହା ହଉ, ତା ଚେଷ୍ଟା ବଳରେ ସିଏ ଆଗକୁ ମାଡ଼ି ଚାଲିଛି। ସିଏ ନୁହେଁ, ବାକି ସବୁ ଛୁଆମାନେ ବି ବହୁତ ଭଲ ଡାନ୍ସ କଲେ। ହେଲେ ମୁଁ ତ ମା ନା, ମା ମନ ଗୋଟେ ଅଲଗା, ସେଥିପାଇଁ ମୁଁ ତା ଭିଡ଼ିଓକୁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ତାଙ୍କରି କ୍ଲାସ୍ର ଝିଅମାନଙ୍କର ପରଫର୍ମାନ୍ସ ଥିଲା। ଶାଢ଼ୀ ପିନ୍ଧିକି ବଢ଼ିଆ ଡାନ୍ସ କଲେ, ଶାଢ଼ୀ ବି ବଢ଼ିଆ ମାନୁଥିଲା। ତ ଆମେ ଟିକେ ବ୍ରେକ୍ ନେଇକି ବାହାରକୁ ଚାଲି ଆସିଲୁ କ'ଣ କିଛି ଖାଇବା ପାଇଁ, ଦେଖିବା କିସ ସେ ଖାଇବା ମିଳୁଛି। ଆଉ ଏଠି ଚୁଚୁ ଏତେ ବଦମାସ ହେଉଛି, ବାବାରେ ବାବାରେ, ତାକୁ ସମ୍ଭାଳିବା ମୁସ୍କିଲ ହେଇଯାଇଛି। ହେଲେ ଆମ ଗେଲିମା ତା ଭଉଣୀ ନା, ତାକୁ ପ୍ରୋଟେକ୍ସନ୍ କରୁଛି, ତା ପଛେ ପଛେ ଦୌଡ଼ୁଛି। ଯାହା ହଉ, ତାକୁ ସେ ଟିକେ ସମ୍ଭାଳି ଦେଲା। ଆଉ ଏବେ ଆମେ ଗୁପଚୁପ୍ ଖାଇବା। ଫୁତୁଆ ତ ପୁରା ଛାନି ହେଇକି ଗୁପଚୁପ୍ ଦୋକାନ ପାଖରେ ଛିଡ଼ା ହେଇଗଲାଣି। ଆଉ ମୋତେ କହୁଛି, "ତୁ ମୋବାଇଲ ବନ୍ଦ କରିକି ଆନା, ଦୁନା ଧରିଦେ, ସରିଯିବ।" ତ ଆମେ ସେପଟେ ଗୁପଚୁପ୍ ଖାଇକି ଆସିଲୁ। ଆଉ ଏଠି ବାଜା ବାଜୁଥିଲା, ଆମର ଚୁଚୁ ପୁରା ଫୁଲ୍ ମସ୍ତିରେ ନାଚୁଛି। ଆଉ ସେଠି ଆମେ ଆସିଲା ଟାଇମ୍ରେ ଦେଖିଲେ ଗରମ ଗରମ ଚିକେନ୍ ପକୋଡ଼ା ଛଣା ହେଉଛି। ଏ ଶୀତୁଆ ପାଗକୁ ପକୋଡ଼ା ତ ଆମେ ସମସ୍ତେ ପକୋଡ଼ା ଖାଇବା ପାଇଁ ଲାଗିଲୁ। ତାପରେ ଭିତରେ ଆନାଉନ୍ସ କରାଗଲା, ଯେଉଁ ଛୁଆମାନଙ୍କର ପରଫର୍ମାନ୍ସ ସରିଯାଇଛି, ଛୁଆମାନେ ଆଉ ଗାର୍ଡ଼ିଆନ୍ ମାନେ ଡିନର୍ କରିନେବେ। ତ ଆମେ ଚାଲି ଆସିଥିଲୁ ଏଠି ଡିନର୍ କରିବା ପାଇଁ। ବବ ଆଉ ତା ବାପା ତ ଖାଇଲେନି, ତାଙ୍କୁ ପସନ୍ଦ ହେଲାନି। ବାକି ଆମେ ସମସ୍ତେ ଡିନର୍ କଲୁ। ତ ଭାବୁଥିଲି ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଦେବି, ହେଲେ ବବ କହିଲା, "ମାମା, ମୁଁ ଘରେ ପ୍ରାଇଜ୍ ରଖି ସାରିଲା ପରେ ଭିଡ଼ିଓ ଏଣ୍ଡ କରିବ।" ତ ମୁଁ ଘରେ ହିଁ ଭିଡ଼ିଓ ଏଣ୍ଡ କରିବି। କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ, ବବ ତା ପ୍ରାଇଜ୍ ରଖିଲା। ଜୟ ଜଗନ୍ନାଥ।